ହଁ, ତ କରି
ଚତରା ନେଇ ଯେ ତୁମର ଚତରାବାର ଲାୟକ ନା ତୁମ ଯା। ସମୟ ସମୟ ଅଛି ଆମର, ଦେଖୁଛୁ କେନ୍ତା କେତେ ହେଇ ପଡୁଛି।
ହଁ, ତୁମରଟା କେତେ ଯାତ୍ରା ଅଛି।
ଆଉ ସବୁ ନ ହେଇ ହେଇକି ସବୁ କୁଞ୍ଚୁ ଜାଗା ହଉଛି କେଁ?
ମୁଇଁ ତ ଖୁଚି ଖୁଚି ଯାଇ ରଖିଦେଲି।
ହଁ।
ପାସରି ଫେର ଦେସି କେନ୍ଟା।
ନେଇ ଯେତେବେଳେ ସେ ଭିତରେ ଭିତରେ ରହିଯାଉଛି।
ପାସରି ଯାସି କେନ୍ କେନ୍ଟା ଅଛି।
ପାସରି ଯାସି ଭିତରେ ଥିଲେ ତ ଖୋଜିଲେ ନା ମିଲବା।
ନାଇଁ ମିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ହେଇକିରି ଥିବ। ଆମେମାନେ ବି ଭଲ ହେଇକିରି ଅଛୁ। ଆଉ ଆଜ ହେଉଛି ଆମର ଛତିଶଗଡ଼ ତିଜା ଉପାସ। ତ ତିଜା ତୀର ବହୁତ ସାରା ବଧାଇ ସମକୁ। ବାକି ମୁଇଁ ନା କରବାର୍ ତିଜା, ଆମେ ନା କରୁ କହ। ଆଉ ଏଇଟା ନୂଆଖାଇ ଲାଗି ଚତରା ବନ୍ଧା ଚାଲିଛି। 2 ଦିନ ରହିଲା ନୂଆଖାଇ। ତ ଏଇଟା ତିଜ ଦିନରେ ଆଜ ଚଉଠି ଦିନ ମୁଇଁ ଏଇଟା ଭଏସ୍ ଦଉଛେଁ। ତ ଚଉଠିରେ ବି ବହୁତ ସାରା ଶୁଭକାମନା କହିଦେଉଛେ ମୁଇଁ। ଆଜ ଚଉଠି ବେଲେ ଗଣେଶ ଚତୁର୍ଥୀ। ଆଉ ଏଇଟା ସକାଳୁ ଚତରା ବନ୍ଧା ଚାଲିଥିଲା ମୋର୍। ଆଉ ମାହି ଇନ ବି ବ୍ୟାୟାମ ପ୍ରାଣାୟାମ କରୁଥିଲା। ଆଉ ତାରପରେ ଏଇଟା ମୁଇଁ ଚତରା ବନ୍ଧା ସାରିଲି। ଆଉ ତାର ବାପାକେ ବୁକିଂ ଯିବାର ଥିଲା, ଗାଧି ବୁଡ଼ି ସାରିଥିଲି ନ। ତ ଏଇଟା ତାକୁ ନାସ୍ତା ବନେଇଦେଲି ମାହି ଲାଗି ଆଉ ତାର ବାପା ଲାଗି। ଆଉ ମାହିର ଆଜ ଛୁଟି ବି କହ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆଉ ଆଜ ସକାଳେ ଭିଡ଼ିଓ ଷ୍ଟାର୍ଟ ନା କରି ଆଉ ଜଷ୍ଟ କାମ କବାର୍ ସାରିଛେ, ଥକେଇ ଯାଇଛେ ପୁରା। ଆଉ ଷ୍ଟାର୍ଟ କରିଦେସି ଭାବିଲି। ପୁରା ସବୁ ସଫା ସଫାଇ କିନି କେତେ ଟାଇମ୍ ଲାଗଲା ନା ମୋତେ ଯେ କହ ନାଇଁ। ନୂଆଖାଇର ସଫା ସଫାଇ ଚାଲୁଛେ ଏଇଟା। ଆଉ ଇଆଡ଼କେ ସେନ୍ ଚତରା ବନ୍ଧା ନିହେ କରିଛେ, ରାୟଗଡ଼ୁ ଆଇଲି ଆଉ ଯେନ୍ କରିଛେ ନିହେ ହୁଏ। 20 ଦିନ ଆଡ଼କେ ହଉଛେ। ସଫା ଅଛି ହେଲେ ଫେର୍ ନୂଆଖାଇ ସଫା କରା ଲାଗ୍ବା। ଆଉ ସଫା କରିକିରି କିନି ଫେର୍ ତାର ବାପା ବୁକିଂ ଯିବାର ଥିଲା। ଆଜ ମାହିର ଆମର ଇନ ଛତିଶଗଡ଼ ତିଜା ହେସି। ତ ତିଜା ପର୍ବ ଆଜ ଛୁଟି ମାହିର ବୋଲେ ଟିକେ କାମଟା ଏକ୍ସଟ୍ରା ହେଇଗଲା କହ। ଏକ୍ସଟ୍ରା କାମ ସରସି ଛୁଟି ଦିନେ। ତ ହେଥିଲାଗି ଭାବିଲି ଆଜ ଛୁଟି ବେଲେ ଏକ୍ସଟ୍ରା କାମ କରି ପକାସି। ସକାଳୁ ସକାଳୁ କରବ, ଗାଧୁଆ ପଡ଼ବ ଠିକ୍ ଦିସି। ଆଉ ଦିନ ବେଲା ରାନ୍ଧିକି ରାନ୍ଧିକିରି କରବ ବୋଲେ କିନି ରନ୍ଧା ବି ବିଗିଡ଼ି ଯାଏସି। ତ ଏଇଟା ଚତରେଇ ବଣ୍ଢେଇ ସାଇଲି ସବୁ, ଏଇଟା ସବୁ ସମୟ ସମୟ ରଖି ସାଇଲି। ସବୁ ଅଲଗା ଚିତ୍ର କରିଥିଲି, ଦେଖାମି ବି ଟିକେ ବି ଭିଡ଼ିଓ ଡାଲମି, ଦେଖବ କେତେ ବଗରେଇଥିଲି ଚତରେଇଥିଲି। ତାର ବାପା ଏଛେନ୍ ଚାହା ନାସ୍ତା କରିକିରି ଗଲେ ବୁକିଂ। ସବୁ ବଗରେଇଛେ ଏଛେନ୍, ସଖରେ ନିଏ କିଛି। ନାସ୍ତା ପତର ବନେଇଦେଲି। ଏଇଟା ନାସ୍ତା ପତର ବନେଇ ଦେଇଛେଁ। ଗୁରସ୍କେ ବି ଗରମ ନି କରେ। ଆଉ ତାରପରେ ବାସନ ବର୍ତନ ମାଜିଥିଲିଟା ବି ନିହେ ରଖେ, କିଛି ନିହେ କରେ କହ। ଦରବଟିଆ ଦରବଟିଆ କାମ ସରିଛେ। ଆଉ ଗଧା ବୁଡ଼ା କର୍ମି। ଆଉ ଏଛେନ୍ ବଜିଗଲାନ ପୁରା 9:30, 9 ବଜିକିରି 40 ମିନିଟ୍ ହେବା ଏଇଟା। ଗାଧି ଆଇବ କିନି ମୋତେ 10:30, 11 ବାଜି ଯାଉଛି। ଚାହା ନାସ୍ତା ଟିକେ କରବ ବୋଲେ ଆଉ ତାରପରେ 12 ବଜେ ଖାଇବାର୍କେ ମନ ଲାଗ୍ବାର୍, କାହିଁକି ଲେଟ୍ ନାସ୍ତା କରବ ତ ହେନ୍ତା ନ ହଉଛି ଡେଲି ମୋରଟା। ଆଉ ୟା ନୂଆଖାଇ କବାର୍ କିନି ସେ ସଫା ସୁତୁରା କରବ ନା ଗାଧିଥିବ, ଆଉ ଫେର୍ ଗାଧଲା ବେଲେ କପଡ଼ା ଗଦେ କାଚବ ବେଲେ ଏନ୍ତେ 10:30, 11 ବଜି ଯାଉଛି। କାଁ କରବ, ଡେଲି ନୂଆଖାଇ ଯାକର ଏନ୍ତେ ହେବା। ସବକର ଘରେ ହାଚିନି କାମ ଚାଲିଛେ, କାହାରି ଘରେ କାମ ନାଇଁ ନ କହେବା। ନୂଆଖାଇ ସମସ୍ତଙ୍କର ଘରେ ସଫା ସଫେଇ କଚା ଖୁନ୍ଦା ଚାଲିଛେ। ଆଉ ଫେର୍ ଟିକେ ଆମେ ନାଇଁ ଘଷବାର୍ ତ ବାଞ୍ଚିଛୁ, ନହେଲେ ଆଉ ଏକ୍ସଟ୍ରା କାମ ହେତା। ଘଷା ଲିପା ତ ବାଞ୍ଚିଛୁ। ତ ଚାଲ, ଗୁରସ୍ ବୁରସା ଗରମ କରିଦେସି, ଅନ୍ଧା ନନ୍ଦିକି ଦେଇଦେମି। ମେଘା ଚାଉଳ ଲଗଉଥିବା, ଫେର୍ ଗାଧିକିରି ଆସି କହତେ କହତେ ଏଛେନ୍ 9 ବଜିକିରି 40 ମିନିଟ୍ ହେଲାନ। ଏଛେନ୍ ଗାଧି ହେବାକେ 10, 10:30 କି 11 ବଜେ। କାଚି ଖୁନ୍ଦିକି କିଏ ଜାନିଛେ, କପଡ଼ା ଲତା ଫେର୍ ଗଦେଇଛେ। ତ ବସେଇ ଦେସି ଗୁରସ୍କେ, ଫେର୍ ଗାଧିକିରି ଆଇଲେ ଫେର୍ କଥାବାର୍ତ୍ତା ହେମା। ତ ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ନିଜର ମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବ ଭିଡ଼ିଓକେ। ଓ ବେଟା, ନିଏ ଗରମ କରେ।
मैं प्यारी पुतली माँ। ଗୋଟେ ବ୍ଲଗ ଦେଖିବି ମମ୍ମି? ଗୋଟେ ବ୍ଲଗ ଦେଖିବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜକା ମୋର ଛୁଟି है। ଆଜକା ମୁଇଁ अपना घर ହୋମୱାର୍କ କଲି ସକାଳେ, ବାକିର ହୋମୱାର୍କ ମୁଇଁ କରିନେବି। ମୋର୍ ମା ଦେଖ କାମ କରୁଛେ ବାକିର। ମୁଇଁ ବି ମମିର କାମ କରିନେସି କେବେ କେବେ, ମମି ଥକି ଦିସି ବେଲେ। ଏନି ତ।
ହଁ ବେଟା, ମଦତ କରିଦେବୁ ଟିକେ ଟିକେ। ଏଇଟା ତୋର ହୋମୱାର୍କ ନାଇଁ ସେ ହ୍ୱାଟ୍ସଆପ୍ ଥି ପୁରା କରିଦେବୁ।
ମୁଇଁ ଗାଧେଇକିରି ଆସି।
ବାକି ଥି କରିନେବି, ବାକି।
ହଁ, ମେଘା ଦିଦିକେ ବତେଇବ ଆଉ ପୁରା କରିବୁ ତା ହୋମୱାର୍କ କେ।
ବାକି କରିନେବି।
ହଁ, ତ ମୁଇଁ ଗାଧେଇକିରି ଆଉଛେଁ।
ବାକିର କରିନେବି।
ହଁ, ହୋମୱାର୍କ କରିଦେବୁ ପୁରା।
ହଁ।
ହଁ, ମ୍ୟାମ୍ ଡାଣ୍ଟବେ।
4 बजे କରିନେବି।
हाँ, आज छुट्टी का दिन है ना, इसलिए होमवर्क दिए हैं बहुत सारा, पूरा करना है।
ये ବା ଏତନି ଦିନ थे ଏତନି ସାରା ହୋମୱାର୍କ ହେଇଯିବା। ରାତ ତ ବି ହେବା, सुबह पूरा है तो सुबह पूरा होते रहेगा କହିକିରି ଏଟା ଦେଇଛନ୍।
सुबह पूरा होते रहेगा।
ଏ ମା, ପ୍ୟାଣ୍ଟଟା ମିକି ମାଉସ ରେ ଗୋ। ଇ ପ୍ୟାଣ୍ଟଟା ମିକି ମାଉସ।
ଗାନା ଗୋଟେ ଗା।
सामान बसो वृंदावन में, मेरी उम्र बीत गई गोकुल में, मैं तो बन के दुल्हन आज सजी बस मेरे तन मन में।
श्यामा कमल बसो वृंदावन में।
मेरी उम्र बीत गई गोकुल में, मैं तो बन के दुल्हन आज सजी, बस तुम ही हो मेरे तन मन। हाँ।
ଶ୍ୟାମା ମାନେ ଶ୍ୟାମ ଭଗବାନ କୃଷ୍ଣ।
ଏ ମା, ये तो गलत उलेछु गो, छोटाटा पहले आवा।
ଗଲତ ଉଲେଇ ଦେଇଛେ।
ହଁ, ଛୋଟା।
ସହି କରିଦେଇଛି ନା।
ଛୋଟାଟା।
ସବୁକେ ସହି କରିଦେ ତ ବେଟା।
ହଁ।
ମୁଇଁ ନା ଜାଣବାର ଟିକେ ସହି କରି।
ଦେଖ, କେନ୍ତା ହେସି ଦେଖ। ଯେନ୍ଟା ବରାବର ଥିବା ନି, ଯେନ୍ଟା ବରାବର ଛୋଟା ଥିବା, ଏଟା କାହେଲେ ଉଲାବୁ? ଏଟା ବରାବର ହେ ନି, ଏଟା ଉଲାବୁ। ଠିକ ଅଛି?
ସହି ହେଲା।
ଆଉ ନି, ଏଟା ବରା, ଏଟା ବାଦ କରବୁ। ଏଟା ବାଦ କରବୁ। ବଡ଼ାଟା ତ ପହଲେ ନା ଆସେ। ହନି? ପହଲେ ନା ଆସେ ନି ବଡ଼ାଟା। ସେଥିଲାଗି ଏନ୍ତା ସହି ହେସି।
ଓହୋ।
ଏନ୍ତା ହେସି। ଓ।
ମୁଇଁ ନା ଜାଣିଥି ବେଟା।
ତ ଗଲତ କରିନେଇଛୁ। ଗଲତ ଗଲତ କରିକିରି।
ଜାନି ହିଁ ନାଇଁ ତ କାଁ କରବୁ କହ। ମୋର୍ ଦିମାଗ
ଆଉ ଛୋଟା ବାଲା ଇନୋ बीच के आवा। क्यों कहता? क्योंकि ଏଟା सबसे मोटा पतला है।
ଏ ବେଗା, ପାଏନ୍ ଭରିଆ।
क्योंकि এটা सब मोटा, पूरा मोटा है नी এটা चम्मचटा। और जो ध्यान से देखो कि এটা मोटा है तो हेटा हेथी लगबा, और हेटा छोटा है तो हेथी लगबा।
ମୁଇଁ ध्यान ही ना ଦେଇ ବେଟା ସବୁ चीज के।
तो गाइस, ए माँ!
दूर ना उठले कम कराइছে, ऊपर कर गिर जाएगा।
ତ ଗାଇସ୍ ମାନେ, ତୁମେ ବି ସମଝ, ଯେନ୍ଟା ମୋଟା ଥିବାନି ହେଟା ଇଟାକେ ଦେଖବ କି କେନ୍ଟା सबसे ज्यादा मोटा है, और ଯେନ୍ ଚମଚଟା ମୋଟା है ତ ହେସ୍ତି ଲଗେଇ ନେବ।
ହେସ୍ତି ଲଗେଇଦେବେ ଗାଇସ୍ ମାନେ ବି।
ଏ ମା, ଯେନ୍ ବଲସିଟା କାଣା ହେସି ଜାଣିଛୁ? ହେଟା ଶାଢ଼ୀ ବନସି।
ହଁ।
ତତେ ବି ପହଲେ ସେ ପତା ଥା?
ପତା ଥିଲା।
ମତେ ବି।
ଟିକେ ଟିକେ ପତା ଥିଲା, ତୋର ନୁ ପୁରା ପତା ଚଲିଗଲା।
ହଁ।
ଗାଇସ୍ ମାନଙ୍କୁ ବି ବତେଇନେ।
ହଁ, ମୋର୍ ବାତ ଶୁନି ଶୁନି ତ ସବୁ ଶିଖିଗଲେ।
ଗାଇସ୍ ମାନେ ବି?
ହଁ।
ତୁମେ ମାନେ ବି ଏନ୍ତା ବ୍ଲଗ ବନାବ କହିଦେ।
ତୁମେ ମାନେ ବି ବ୍ଲଗ ବନାବ। ଆଉ अगर ମୋର୍ ବାତଟା ଶିଖିଗଲା ନି, ତ ତୁମେ ବି ହେନ୍ତା ବ୍ଲଗ ବନେଇକିରି କହେବ।
बहुत अच्छी बात है, ब्लॉग बनाबो କହିଦେ।
बहुत अच्छी बात है, ब्लॉग बनाबो, दूसरा लाइक आएगा, कमेंट्स आएगा।
ଘରେ ବସିକି ଦୁଇ ପଇସା କମାବ କହିଦେ।
ଘରେ ବସିକି ପଇସା କମାବ।
କେତେ ବଢ଼ିଆ ଜିନିଷ ହେ କହିଦେ।
କେତେ ବଢ଼ିଆ ଜିନିଷ।
କେନ୍ତା ଖାଇବାକେ ମିଲସି ପଇସା ଥିଲେ କହ। ଆଇନି ବେଟା?
ପୁରା ଆଚ୍ଛା ଖାଇବାକେ ମିଲସି।
ଶସ୍ତା ଘିନି ଘିନି ଖାଇବ ତେହେର କହିଦେ।
ହେନ୍ତା ତୁ ଲାଇକ୍ ନା ଖାଇବ।
ପଇସା ଥିବା ତ ତମର ମାନେ ଘିନି ଘିନି ଖାଇବୁ। ଆଇନି ବେଟା?
ବାଲ୍ଟି ଟିକେ ମାଜି ନେମା। ଏ ଲଢ଼େଇ ନାଇଁ। ଏ ଖୁରିକି ଧର ତ ବେଗା। ଚଲ, ମୁଇଁ ଗାଧେଇକିରି ବି ଆଇମି। ଚଲ, ଲଗେଇମା। ଏ ପଡ଼େ ମାନଙ୍କୁ ନା ପିଟ ନା ବୋଲଛି।
ମୋର୍ ବାଲ୍ ଖରାପ କରିଦେଲା।
ମେଘା।
ହଁ, ଦେଖ ତ, ଉଜରାଇ ଦେଲା ଦାଦା।
ତୋର ବାଲ୍ ସୁନ୍ଦର ଦିଖୁଛି ନି ବେଟା? କେନ୍ତା ଲାଗୁଛି ତୋର?
ହଁ।
ମାହିର ବାଲ୍ ତ ବହୁତ ସୁନ୍ଦର ଦିଶୁଛେ, ମୋର୍ ବାଲ୍ ଏତ୍କି ସୁନ୍ଦର ନାଇଁ ନ କହୁଛେ, ଏତେ ଲିଚି ଛି ଦେଖୁଛୁ ବେଟା।
ଏ ମା, କାଶ ମୋର୍ ବି ଲମ୍ବା ବାଲ୍ ହେତା, ଏନ୍ତା ବଢ଼ିଆ ଥି କରତି, ଘା ମିନିଟେ ରଖିକିରି ଏନ୍ତା ଏନ୍ତା କରତି ବେଲେ ପୁରା କଲର୍ସ ବାହାର, ପୁରା କଲର୍ସ ବାହାର ନିକଲତା।
ବହୁତ ଜଲ୍ଦି
ଆମେ ତ ମୋବାଇଲ
ବହୁତ ଜଲ୍ଦି ହେଇଯିବା। କଲର୍ସ ବାଲ୍ ବନାମା ତ, କଲର୍ସ ବାଲ୍।
ଦେଖ ତ, ଅଭି ଦେଖ କେନ୍ତା ହେସି।
କର୍ଲି ବାଲା ବାଲ୍।
ଆରେ, ମୁଇଁ ତ ଭୁଲି ଯାଇଥିଲି, ପହଲେ ତ ରାପି ଥିଲା ହେ ଗୋ। ପହଲେ ତ ରାପି ଥିଲା।
କିଏ?
ହେ ଟୁକେଲଟା ରାପି ଥିଲା ପହଲେ ବାଲ୍ କେନ୍ତା।
ତାର ବାଦ କର୍ଲି ବନେଇଥିଲା।
ହଁ, ସହି ସହି ସହି। ହଁ, ସତେ ବନିଗଲା, ସି ବାଗିର କରିଦେଲି। ହଁ, ଦେଖ।
ତୁଇ କାଁ କମ୍ପ୍ୟୁଟର ସବଜେକ୍ଟ ପୁରା କଲୁ?
ସବୁ କଲି।
ସବୁ ହେଲା?
ରୁକ। ପହଲେ ମୋ ବାଲ୍ କେ ଧୋଇବା ହେବା।
ସବୁ ଦାଇଲ ଚାଉଲ ଫିର୍ ତିଆରି କରିଦେଲି। ମୁଇଁ ଗାଧିକିରି ଆସି ମେଘା ରାନ୍ଧବା, ଆମେ ମା ଝି ତିନିଟା ଖାଲି ଖାଇମୁ। ଆଉ ଆମର ନା ତିଜା ଏ, ତିଜା ତିରେ ବହୁତ ସାରି ବଧାଇ। ଓଡ଼ିଶା ଆଡ଼େ ନାଇଁ ଜାନନ୍ ସାୟଦ୍ କି ନାଇଁ କରନ୍ ବାଗି ଲାଗୁଛେ। ଛତିଶଗଡ଼ ଭିତରେ କରସନ୍। ଆମର ଏଇ ମଝି ନ ବି କିଏ କେନ୍ତା କରସନ୍, ଆମେ ବି ତ ନାଇଁ କରୁ। ମେନ୍ କଥା ହେଲା ଆମେ ପ୍ରାୟ ଓଡ଼ିଆ ତିହାରି କରୁଛୁ ଛତିଶଗଡ଼ିଆ ହେଇକିରି, ଆଉ ଛତିଶଗଡ଼ ତିହାର ନାଇଁ ଜାନବାର୍, କାଇଁ ଆମେ ଓଡ଼ିଶା ବର୍ଡ଼ର ଥି ଅଛୁ, ହେଥିର୍ଲାଗି। ପ୍ରାୟ କରି ଆମେ ଦେଖ ନୂଆ ଖାଏମୁ, ଆମେ ଛତିଶଗଡ଼ିଆ ଲୋକ ନୂଆ ଖାଏମୁ, ଲେକିନ୍ ତିଜା ପୋଲା ଆମେ ନା କରବାର୍ ସେଟା ମାନେ। ତ କାଁ କରବ, ବର୍ଡ଼ର ଥି ଅଛୁଁ ଆଉ ପ୍ରାୟ ଓଡ଼ିଶା ଥୁ ଆନା ଜାନା ହେଇଛନ୍ ସବୁ ବହୁ ବୁହା ସେମାନେ ବୋଲେ ପ୍ରାୟ ଓଡ଼ିଆ ଚାଲଚଲନ୍ ଆମର୍। ତ ଆମେ ଛତିଶଗଡ଼ିଆ ହେଇକିରି ବି ହେଥିର୍ଲାଗି ସମ୍ବଲପୁରୀ ବ୍ଲଗ୍ ବନଉଛୁଁ। ତ ଚାଲ ଗାଧିକିରି ଆସି ବହୁତ କଥା ହେଇଗଲାନ, ଗାଧିକିରି ଆଇଲେ ଫେର୍ ଦେଖା ହେବା। ଆଉ ଚାଉଲ ଦାଇଲ ସବୁ ତିଆରି କରିଦେଇଛେ, ମେଘା ଭାତ ଦାଇଲ ରାନ୍ଧିଥିବା, ମୁଇଁ ଆଇଲେ ତୁନ୍ ତରକାରୀ କରମି, ନାସ୍ତା ପାନି କରିକିରି। ଆଉ 10 ବଜିଗଲା। ଆଇଲି, ଏଛେନ୍ ବଜଲାନ ଦେଖ, 11 ବଜିକିରି 10 ମିନିଟ୍ ହେଲାନ। ଆଉ ଗାଧବାଟା ମୋର୍ କେତେ ଲେଟ୍ ହେଇଛି, କପଡ଼ା ଲତା କାଚିକିରି କପଡ଼ା ଲତା ଶୁଖେଇ ଯାଇ ନାଇଁ ପାରେନ କହିଲି ମେଘାକେ। ପୂଜା ଟିକେ ଜଷ୍ଟ କରିଛେଁ ଏଛେନ୍। ଆଉ ଏଟା ଟିକାଟେ ମାଖମି ଆଉ ତାରପରେ ଚାହା ପାନି ଟିକେ ପିଇମି। ହାତ ଗୋଡ଼ ମୋର୍ ପୁରା ଥରି ବସଲାନ, କାଁ କରବ, ଲେଟ୍ ନ ହେଇଯାଉଛି ଡେଲି। ତ ଚାଲ ଚାହା ପାନି ଟିକେ ପିଇସି, ତାରପରେ ଫେର୍ ରନ୍ଧା ବଢ଼ା କର୍ମି। ଆଉ ଏଛେନ୍ ଚାହା ପାନି ପିଇବାକେ 11:30 ହେଇଯିବା, 11:15 ତ ହେଲାନ। ଘାଏକେ ବେଲଟା ଏକେ ଘାଏକେ ମାହି ଛୁଟି ଆଏ, ମାହି ଦେଖୁଛେ ସିରିଏଲ୍। ଆଉ ତାର୍ ବାପା ତ ଗଲେନ କେତେବେଲୁ, ଆଜ୍ ସମ୍ବଲପୁର ଯାଇଛନ୍, କେଁ ଏକ୍ଜାମ୍ ଲେଖିଛନ୍ ଛୁଆମାନେ ସାର୍, ତ ସେ ସମ୍ବଲପୁର ଯାଇଛନ୍। ତ ଆମର୍ ମାଇ ପିଲା ଗଲେ ଭାତ ଦାଇଲ ହେଲାନ, ମେଘା ବନ୍ଦ କରିଦେଇଛେ। ପନିପରିବା କାଣା ରାନ୍ଧମୁ ଯେ ଫେର୍ ଭାବମୁ, ପହଲା ଚାହା ପାନି ଟିକେ ପିଉଁ। ନାସ୍ତା ଥି ଅଛେ ରୁଟି। ମାହି ଆଉ ତାର୍ ବାପା ରୁଟି ନା ଖାନ୍, ମେଘା ଆଉ ମୁଇଁ ରୁଟି ଖାଇମୁ। ଆଉ ମାହି ଆଉ ତାର୍ ବାପା ଲାଗି ଚକେଲ କରିକି ତାକୁ କହିକିରି ବଟେଇ ସାରିଥିଲା, ଆଉ ଚକେଲ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ତ ମେଘା ଚକେଲ ପସନ୍ଦ ନା କରବାର, ମତେ ବି ଅମିଲତା ହଉଛେ। ତ ଆମେ ମା ଝି ଖାଇଦେମୁ ରୁଟି, ଆଉ ସେମାନେ ଖାଇକିରି ଗଲେ ଚକେଲ। ତ ଏନ୍ତା କରିକିରି ବହୁତ ଟାଇମ୍ ହେଇଯାଏସି ଆମର, କାଁ କରିବୁ, ଝନକେ ଝନକେ ଗୋଟେ ଗୋଟେ ଭେରାଇଟି କରି କରି। ତ ରାତିର ଯେନ୍ ବନାଲା ରୁଟି ଥିସି ବି ରହିଗଲେ ଖାଇଦେସୁଁ। ଯା, ଛୋଟ ଛୋଟ ଯା। ଲାଇଟ୍ ପଙ୍ଖା ଟିଭି ସବୁ ବନ୍ଦ କରିଦେ। ଆଲୁ ଚୁଡ଼ି ମେସିନ୍।
ବନ୍ଦ କରିଆ। ଲାଇଟ୍ ବନ୍ଦ ନା କର।
ସବୁ। ଆଉ ଆଜ୍ ରାତ ଅତରାତ ଯାକର କିନି ସବୁ କାମ କ୍ଲିୟର କରବାର ଅଛି। ଆଉ ସବୁ କାମ କରବାର ଭିଡ଼ିଓ ଦେବ କିନି ବେଲେ ଭିଡ଼ିଓ ବହୁତ ବଡ଼କା ହେଇଯିବା। ସବୁ କାମ ତେର ଭିଡ଼ିଓ ନାଇଁ ବି ଦେବାର, ଯେତ୍କି ହେଇପାରୁଛେ ଦଉଛେ, ଟାଇମ୍ ଟାଇମ୍ କରାହଉଛେ। ଆଉ ବେଟାଇମ୍ ବି କାମ ପୁରା ସବୁ କରାହଉଛେ। ଆଉ ନୂଆଖାଇ ଯାକର ସବୁ କାମ କ୍ଲିୟର କରବାର ହିଁ ହେ। ତ 12 ଠାନେ ବାସନ ଥିଲା, ଏଇଟା ବହୁତଟେ ବାସନ ହେଇଯାଉଛେ, ବହୁତଟେ ୟୁଜ୍ ବି କରୁଛେଁ। ଆଉ ଯେନ୍ଟା ଏକ୍ସଟ୍ରା ହଉଛେ ବାଗି ଲାଗୁଛେ, ସେଟା ରଖି ବି ନଉଛେଁ। ଯେନ୍ଟା ଫେର୍ ଦରକାର ପଡ଼ବା ବାଗି ଲାଗ୍ସି, ଫେର୍ ବହରେଇକିରି ବି ୟୁଜ୍ କରୁଛେଁ। ତ ବାହାରେ ବାହାରେ ଏଟା ରଖା ହେଇଥିସି ବାସନ ମାନେ। ତ ୟୁଜ୍ଟା ତ ବହୁତ ସାରା ଅଛି, ଦୁଇ ଟପ୍ ବାସନ ହଉଛେ ଡେଲି ମାଜବାର୍କେ। ତଥାପି ଏଟେଚି ଥି ଏକ ଏଟେଚି ଅଛି, ଫେର୍ ଡବା ଥି ଡବେ ଅଛି। ତ ଯେନ୍ଟା ମନ୍ ଲାଗଲା ଗୋଟେ ଗୋଟେ ଘିନି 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 ବହୁତ ସାରା ହେଇଯାଏସି ବାସନଟା, କାଁ କରବ। ଆଉ ଛୁଆମାନେ ନେଇ ନେଇକିରି ବି ଯାଉଛନ୍ କହ, ନିମା ନେଇକିରି ଯାଇଛେ ଗୋଟେ ସାହାଯ୍ୟ, ଫେର୍ ମେଘା ବି ନେଇକିରି ଯିବା। ସେମାନେ କାଣା ଗୋଟେ ଗୋଟେ ନେଲେ ବି ହେଇଯାଏସି। ତ ଏଟେଚି ଥି ଏକ ଏଟେଚି ହେଲା, ଆଉ ସେ ଡବା ଥି ବି ପେକ୍ ହେଲା। ତ ସବୁବେଲେ ସବୁଟା ୟୁଜ୍ ନା ଲାଗେ, ତ ଏକ୍ସଟ୍ରା ବାସନ ମାନେ ସେଟା। ଆଉ ତାରପରେ ରଖି ରୁଖା ଦେଲି। ଆଉ ଏଇଟା ମେଘା ପୋଟଲ ଆଲୁ କାଟିକିରି ବସେଇ ଦେଇଥିଲା, ତ ମୁଇଁ ମସଲା ମୁସଲି ଦେଇଦେଲି। ଆଉ ଉଲଚା ଉଲଚି ନାଇଁ କରିନ, ଲେଟ୍ ବି ହେଇଥିଲାନ। ତ ସେଇଥି ମସଲା ପତାଲ ଭାଜିକିରି ତ ରାତି ମିକ୍ସ କରିଦେଲି। ତ ଖାଲି ପୋଟଲ ଆଲୁ ଭଜା ଟିକେ କର୍ମୁ ଆଉ ଲେମ୍ବୁ ପିଆଜ ଆଚାର କାଁ କାଁ ଖାଇ ଖୁଆ ଦେମୁନ। ମା ଝି ଥିଲେ ଆମେ ଜାଣା ହଉ କରିକିରି ଖାଇଦେସୁଁ। ତ ଭାତ ଦାଏଲ୍ ହେଇଥିଲାନ, ତ ଭଜାଟା ହେଲେ ଆମର ରନ୍ଧା ବି ସରିଯିବା। ତ ତାରପରେ ଭିଡ଼ିଓ ଟିକେ ଏଡ଼ିଟିଂ ଅପଲୋଡ଼ ଜାଣିଛ ତ ବ୍ଲଗର୍ ମାନଙ୍କର କାମ। ତ ସବୁ କାମ ସାରିକିରି ଏକ୍ସଟ୍ରା କାମଟା କରାହେଇଛି। ତ ମୁଇଁ କପଡ଼ା ଲତା ଏଇଟା ନା ଶୁଖେଇଥାଇ, ତ ଶୁଖେଇ ଦେସି କପଡ଼ା ଲତାକେ କହିଲି। ଚାହା ପାନି ଟିକେ ନା ପିଇଲେ ଜୀବନ ନା ବାଞ୍ଚି ନ ବାଗି ଲାଗଲା ବେଲକେ କପଡ଼ା ଲତା ସବୁ ଗଦେଇ ଦେଇଥିଲି ଏଇଟା। ଆଉ ଚାହା ପାନି ପିଇକିରି ଚତରେଇ ବନ୍ଧେଇ ବି ଦେଲି, ଆଉ ସୋର୍ ନା କରୁତେ କପଡ଼ା ଶୁଖାବାର୍କେ। ଏଇଟା ଚାହା ପାନି ପିଇ ସାଇଲି, ଆଉ ରନ୍ଧା ବି ସରିଲା କହ, ସ୍ଲୋ କରିଦେଇଛେ ପୁରା ସେ ଭଜାକେ। ଆଉ ଏଇଟା ଗହମ ଥିଲା, ସେ ଚତରେଇଥିଲି ବେଲେ ଅଲଗେଇଥିଲି, ପ୍ୟାକେଟ୍ ଥିଲା, ଏଇଟା ଗଞ୍ଜି ଭରି ଦେଇଥିଲି। ପ୍ରାୟ ଗହମକେ ଧୁଇ ପାଛ୍ରି ସାଇଲିନ, ଆଉ ଗଞ୍ଜେ ଖାଲି ବାହାରିଥିଲା ବେଲେ ବସ୍ତାଟେ ଥିଲେ ଫେର୍ ଖରାପ ଦିଶୁଥିଲା ସାଇଡ଼୍ ଥି, ବେଲେ ଗଞ୍ଜି ଭରି ଦେଇଛେ। ଆଉ ଟିକେ ବି ଧୁଇ ଶୁଖେଇକି ସଫା କରିଦେମି। ତ ଏଇଟା ଶୁଖେଇ ଦେସି ଏମିତି ଗଞ୍ଜ ସହିତ କହିଲି, ଆଉ ନାଇଁ ବଗରେଇନ, ଧୁଆ ତ ଲାଗ୍ବା କହିଲି। ଆଉ ଯେତେ କାମ କଲେ ବି କାମ କେତେବେଲେ ନାଇଁ ସରେ, ଜାଣିଛ କିନି। ଘରଟାକର କାମ, ଏକ୍ସଟ୍ରା କାମ କେତେ ଥିସି। 50 କେଜି ଗହମ ନେଇଥିଲି ମୁଇଁ। ଆଉ ତାରପରେ ସବୁ ସରାସରି କରଲି। ଆଉ ମେଘା ମାହି ଖାଇସାରିଲିନ। ଏଇଟା ମୋର୍ ଲାଗି ଖାନା ବାଢ଼ୁଥିଲି ବେଲେ ମାହି ଏଇଟା ଭିଡ଼ିଓ କରିଦେଉଥିଲା ଟିକେ, ସେ ମାହାନ ହଲାସି ଭିଡ଼ିଓ କଲେ। ତ ଭିଡ଼ିଓ କି ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଆପଣମାନଙ୍କୁ ଲାଇକ୍ଟେ ଲେଖା କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଚ୍ୟାନେଲ୍ ନୂଆ ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିଦେବେ ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିଲାଗି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯିବା। ତ ରହିଲି, ନମସ୍କାର।